କି ବିଚିତ୍ର ଏ ସମୁଦ୍ରର ବକ୍ଷ, ସଦା ସର୍ବଦା ସମସ୍ତଙ୍କୁ ନେଉଛି ଆଦରି। ତେଣୁ ସଦା ସର୍ବଦା ଦିଶୁଥାଏ ପବିତ୍ର ଆଉ ନିର୍ମଳ। ଏହି ସଂସାର ମଧ୍ୟରେ ଯେକୌଣସି ବ୍ୟକ୍ତି ସଦା ସର୍ବଦା ସମସ୍ତଙ୍କୁ ନେଇଥାଏ ଆଦରି, ତା ପାଇଁ ସଦା ସର୍ବଦା ଖୋଲା ରହିଥାଏ ମୋହର ହୃଦୟ ମନ୍ଦିର।
ପ୍ରଣାମ ବିଶ୍ୱପତି ପ୍ରଭୁ ନାରାୟଣ।
ଦେବରାଜ ଇନ୍ଦ୍ର, ଇନ୍ଦ୍ରପ୍ରସ୍ଥ ପରିତ୍ୟାଗ କରି ମୋ ବୈକୁଣ୍ଠପୁରରେ କଣ କେଉଁ ଦାନବ କରିଛି କି ଆକ୍ରମଣ ଅମରାବତୀପୁରକୁ?
ପ୍ରଭୁ, ବିଛୁଆତି ଲତାଟାକୁ ଉପାଡ଼ି ଫିଙ୍ଗିଦେଲେ ମଧ୍ୟ ତାହାର ମଞ୍ଜୁରୀ ପୁଣି ହୁଏ ଉତ୍ପତ୍ତି। ଆଉ ମୋ ମତରେ ସବୁଦିନ ପାଇଁ ଲୋପ କରନ୍ତୁ ପକାଇ ଅଗ୍ନିରେ।
ଦେବରାଜ ଇନ୍ଦ୍ର, କିଏ ସେ ସେଇ ଦୁର୍ନୀତି ପୁରୁଷ ଉତ୍ପାତ ହେଉଛି ଏଇ ମୋର ଧର୍ମର ସଂସାର ମଧ୍ୟରେ?
ପ୍ରଭୁ, ସେହି ମାତା ଶିବାନୀ। ମାତା ଶିବାନୀ ମନେ ମନେ ଭାବୁଛନ୍ତି ବସିବେ ଉଚ୍ଚର ଆସନେ, ନ ମାନନ୍ତି ଆମ ଏ ଦେବତା ସମାନକୁ। ପ୍ରଭୁ, ଦେବୀ ମା ଭବାନୀ ହୋଇ ମାଦିନୀ ନାଚୁଛନ୍ତି ଧର୍ମ ଧରଣୀ, ନାଚୁଛନ୍ତି ଧର୍ମ ଧରଣୀ।
ଦେବରାଜ,
ଭାବନ୍ତି ମନରେ ଏକାଧିକାର ରଖିବେ ତାଙ୍କର ବନି, ରଖିବେ ତାଙ୍କର ବନି। ସୃଷ୍ଟି କରିଛନ୍ତି ମାୟାର ତାଙ୍କର ଏକଇ ମୂର୍ଖ କଇନପ, ଏକଇ ମୂର୍ଖ କଇନପ। ମନେ ମନେ ମୂର୍ଖ ଭାବୁଅଛି ସେଟା ଦେବତା କରି ଦେବଲୋପ, ଦେବତା କରି ଦେବଲୋପ। ତିରସ୍କାର କରି ଦେବତା ସକଳ ନ ମାନୁଛି ସେହି ଦେବକୁଳ, ନ ମାନୁଛି ସେହି ଦେବକୁଳ। ପ୍ରତିବାଦ କଲେ ଦେବୀ ମା ଭବାନୀ କରୁଥାନ୍ତି ଏଠି ଗଣ୍ଡଗୋଳ, କରୁଥାନ୍ତି ଏଠି ଗଣ୍ଡଗୋଳ। ଏଠାକୁ ଉପାୟ କର ଚକ୍ରଧାରୀ ବଞ୍ଚିବା ଏହି ସଂସାର, ବଞ୍ଚିବା ଏହି ସଂସାର। ନ ଚାହିଁଲେ ସୃଷ୍ଟି ହୋଇଯିବ ନାଶ, ବ୍ରଜର ସତ୍ୟ ଏହି ଗିର, ବ୍ରଜର ସତ୍ୟ ଏହି ଗିର।
ଦେବରାଜେନ୍ଦ୍ର, କ୍ରୋଧ ଶାନ୍ତ କରନ୍ତୁ। ଦେବରାଜେନ୍ଦ୍ର, କ୍ରୋଧ ଶାନ୍ତ କରନ୍ତୁ। ଧର୍ମର ଆସନରେ ଯିଏ ବସି ଅଧର୍ମର କାମ କରିଥାଏ, ତାକୁ ତ ଧ୍ୱଂସ କରିବା ପାଇଁ ସଦା ସର୍ବଦା ମୁଁ ହିଁ ଅଛି।
ପ୍ରଭୁ, ସେହି ମୂର୍ଖ କାଳଚକ୍ରଟା, ସେହି ମୂର୍ଖ କାଳଚକ୍ରଟା ମନେ ମନେ ଭାବୁଛି ଏକା ବୀର ଏହି ବିଶ୍ୱ ସଂସାରରେ, ନାହାନ୍ତି ତାହାଠାରୁ କେହି ଶକ୍ତିମାନ।
ନାଇଁ ଦେବରାଜ ଇନ୍ଦ୍ର, ମନେ ମନେ ଗର୍ବ ଅହଙ୍କାର କରୁଛି ସେଇ ମୂର୍ଖ କାଳଚକ୍ର। ନିଶ୍ଚୟ ତାହାର ଦଣ୍ଡ ପାଇବ ଦେବରାଜ ଇନ୍ଦ୍ର, ନିଶ୍ଚୟ ସେ ତାର ଦଣ୍ଡ ନିଶ୍ଚୟ ପାଇବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ମାତା ଶିବାନୀ ଏବେ ନାଚୁଛନ୍ତି ଅବନୀ। ତୁମେ ତାଙ୍କୁ ଦେଖା ହୋଇ ତାଙ୍କର ତଥ୍ୟ ନେଇଛ ତ ଦେବର୍ଷି?
ପ୍ରଭୁ, ମାତା ଶିବାନୀ ବର୍ତ୍ତମାନ ଅଛନ୍ତି ରାଜା ରତ୍ନାକର ନିକଟେ।
ଦେବର୍ଷି, ଦେବର୍ଷି, ରାଜା ରତ୍ନାକର ନିକଟେ ହେଲେ କେଉଁ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ରାଜା ରତ୍ନାକର ନିକଟେ?
ପ୍ରଭୁ, ପ୍ରଭୁ, ସମୟ ସମୟ ଏ ଦୁନିଆରେ ଏମିତି ଗୋଟାଏ ଗୋଟାଏ ନର ରାକ୍ଷସ ଜନ୍ମ ନିଅନ୍ତି, ତା କଳ୍ପନାର ବାହାରକୁ ଚାଲିଯାଏ ପ୍ରଭୁ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଦେବର୍ଷି, ସେହି ଅଭିଯୋଗ ଆସିଅଛି ପ୍ରଭୁଙ୍କ ନିକଟେ। ଏହାର କିଛି ନ କଲେ ସମାଧାନ, ଛାଡ଼ି ଚାଲିଯିବି ଅମରାବତୀର ରାଜ ସିଂହାସନ।
ନାଇଁ ଦେବରାଜ।
ତୁମେ ଏକା ଦଣ୍ଡନୀୟ ହେବ ନାହିଁ ଇନ୍ଦ୍ରରାଜ, ତା ସାଙ୍ଗକୁ ମଧ୍ୟ ନିରୀହ ଜନକ ଉପରେ ପ୍ରଭାବିତ ହେବ।
ଇନ୍ଦ୍ର ହେ, ଇନ୍ଦ୍ର ହେ, ନ କରନ୍ତୁ ମତି ଭ୍ରମ ହେ। ଯେ ହେବ ଉତ୍ପାତ ଏ ଧର୍ମ ମାରତ, ଯେ ହେବ ଉତ୍ପାତ ଏ ଧର୍ମ ମାରତ, ଭେଟ ହେବ ଯାଇ କ୍ଷମ ହେ, ନ କରନ୍ତୁ ମତି ଭ୍ରମ ହେ। ପ୍ରଭୁ। ମହାରଥୀ କରିଣ ରାଜୁତି ପ୍ରାଣ ହରିଛନ୍ତି ଏ ଧର୍ମ ଧରି। ଗର୍ବ ଅହଙ୍କାର ନାହିଁ ମୋ ସୃଷ୍ଟିର, ଯେ କରିବା ଗର୍ବ ହୋଇବ ନଖୁରା ମଥା ସ୍ଥିର କର ମଥା, ନଖୁରା ମଥା ସ୍ଥିର କର ମଥା, ବିଚାରିବ ଏଠି ଧର୍ମ ହେ, ନ କରନ୍ତୁ ମତି ଭ୍ରମ ହେ। ନାରୀ ମାୟା ଏଠି ମତେ ଅଗୋଚର, ବିଚାରିବି ଯାଇ ମୋହି ବେଦାବର। ପିତାମହ ବ୍ରହ୍ମା ଦେବେଟି ଉପାୟ, ଧ୍ୱଂସ ହେବ ନିଶ୍ଚୟ କାଳ ଚକ୍ର। ଧରି ତୁମ ବ୍ରଜ ଯାଅ ଦେବରାଜ, ଧରି ତୁମ ବ୍ରଜ ଯାଅ ଦେବରାଜ, ବିଚାରିବ ଏଠି ଧର୍ମ ହେ, ନ କରନ୍ତୁ ମତି ଭ୍ରମ ହେ।
ପ୍ରଭୁ, ତେବେ କଣ ରାଜା ରତ୍ନାକର ଦେବ ସତରେ ଦୁହିଁଙ୍କ ବିଚାର?
ହଁ ଦେବରାଜ ଇନ୍ଦ୍ର, ଧର୍ମର ଆସନରେ ବସି ନ୍ୟାୟ ଦେବା ତ ହେଉଛି ରାଜାଙ୍କର ଧର୍ମ। ସେଥିରେ ଭୟଭୀତ ହେବାର ପ୍ରଶ୍ନ ଉଠୁଛି କେଉଁଠୁ ଦେବରାଜ ଇନ୍ଦ୍ର?
ପ୍ରଭୁ,
ହେଲେ ପ୍ରଭୁ, ଦୁହିଁଙ୍କର ଦ୍ୱନ୍ଦ୍ୱ ସମାଧାନ ଦେଇ ରାଜା ରତ୍ନାକର ଭୋଗିବେ ନାହିଁ ତ ଦୁଃଖର ଦଣ୍ଡାକୁ?
ନାଇଁ ଦେବର୍ଷି, କର୍ମମୟ ସଂସାର ମଧ୍ୟରେ ଯିଏ ବିହୁଛି ବିଚାର, ତାକୁ ତ ଦିନେ ସହିବାକୁ ପଡ଼ିଥାଏ ଅନେକ ନିନ୍ଦନୀୟ ବାକ୍ୟ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ସର୍ବଶେଷରେ ଯାଇ ବସିଥାଏ ସେଇ ଉଚ୍ଚର ଆସନରେ।
ପ୍ରଭୁ, ଦେଇ କିପରି ବା ପ୍ରଭୁ ନ୍ୟାୟ ବିଚାର। ଭାବି ଭାବି ଘୁରି ଯାଏ ମାଥା ମୋହରା ଦେଇ କିପରି ପ୍ରଭୁ ନ୍ୟାୟ ବିଚାର। ଭାବି ଭାବି ଘୁରି ଯାଏ ମାଥା ମୋହରା। ବିଚାରରେ ହେଲା ସାନ ନିଶ୍ଚୟ ଦେବ ସଦହନ ଦେବ ଚିତ୍କାର ଦେଇ କିପରି ପ୍ରଭୁ ନ୍ୟାୟ ବିଚାର। ଦେବ ଦେବ ମହାଦେବ ସଙ୍ଗରେ ଧରି ଭୈରବ ଯାଇଛନ୍ତି ରାଜା ପାଶା ଫେରିବେ ହୋଇ ସନ୍ତୁଷ୍ଟ। ପ୍ରଭୁ ଦିନେ ହେବ ସାନ ପ୍ରଭୁ ଶିବ ଭଗବାନ ହେବେ ନିଷ୍ଠୁର ଦେଇ କିପରି ପ୍ରଭୁ ନ୍ୟାୟ ବିଚାର। ଭକ୍ତର ବାନ୍ଧବ ତୁମେ ଭକ୍ତ ପାଇଁ ଅସ୍ତ୍ରଧାରା ରାଜା ରତ୍ନାକର ପାଇଁ ଅଛି କି ପଛେ ବିଚାର। ଦେବୀ ମାତା କାତ୍ୟାୟନୀ ସାନ ହେଲେ ବନି ବ୍ରଜର ଗିରା ଦେଇ କିପରି ପ୍ରଭୁ ନ୍ୟାୟ ବିଚାର।
ଦେବର୍ଷି,
ପ୍ରଭୁ
ପ୍ରଭୁ, ତେବେ କଣ ରାଜା ରତ୍ନାକରଟା ମଥାରେ ଧରି ବୁଲିବ ଦୁଃଖର ବୋଝକୁ ପ୍ରଭୁ?
ପ୍ରଭୁ, ଏଥର ମୁଁ ବିଦାୟ ନେଉଛି ଠାକୁରେ। ଅଦୃଶ୍ୟ ରହି ଦେଖିବି ଭଗବାନ ଶିବ ଆଉ ମାତା ଶିବାନୀଙ୍କ ମଧ୍ୟରୁ କିଏ ପାଇବ ଉଚ୍ଚର ଆସନ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବରାଜ ଇନ୍ଦ୍ର,
ପ୍ରଭୁ,
ପାପଟାକୁ ସାତ ତଳ ପଙ୍କରେ ଲୁଚାଇ ରଖିଲେ ମଧ୍ୟ ତାକୁ ଆବଦ୍ଧ କରି ରଖି ହୋଇନଥାଏ।
ପ୍ରଭୁ,
ହଁ ଦେବରାଜ ଇନ୍ଦ୍ର, ସେହିପରି ରାଜା ରତ୍ନାକରର ବିଚାରଟା ଦିନେ ଚହଳ ପଡ଼ିବ ଏଇ ବିଶ୍ୱ ସଂସାର ମଧ୍ୟ।
ପ୍ରଭୁ, ତେବେ ମୁଁ ଯାଉଛି ପ୍ରଭୁ ସେହି ରତ୍ନାବତୀପୁରେ, ଦେଖିବି ନେତ୍ରରେ ଦୁହିଁଙ୍କ ବିଚାର।
ଦେବରାଜ,
କିଏ ବସୁଛି ଉଚ୍ଚର ଆସନେ ଆଉ କିଏ ବସୁଛି ନୀଚର ଆସନେ। ମୁଁ ତେବେ ଆସୁଛି ପ୍ରଭୁ, ପ୍ରଣାମ।
କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ପୁଷ୍ପ ଫୁଟି ସାରିବା ପରେ ତାକୁ ସାତ କବାଟ ପକାଇ ମଧ୍ୟ କେହି ଆବଦ୍ଧ କରି ରଖିପାରିନଥାନ୍ତି। ଠିକ୍ ସେହିଭଳି ରାଜା ରତ୍ନାକରର ବିଚାରଟା ଦିନେ ଚହଳ ପଡ଼ିଯିବ ଏ ବିଶ୍ୱ ସଂସାର ମଧ୍ୟ। ଆଉ ଠିକ୍ ସେହିଦିନ ଏହି ମୋର ହସ୍ତରେ ବାଜି ଉଠିବ ଏହି ମୋର କାଳନେମି ଶଙ୍ଖ।